ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିକ୍ରମ। ଚାଲନ୍ତୁ ଆଜି ଦେଖିବା, ଆଜି ଆସିଛୁ ଆମେ କପିଳାସ। ଚାଲନ୍ତୁ ଯିବା ଦେଖିବା, ଆଜି କପିଳାସ ବୁଲିବା ଆଉ ଯୋରନ୍ଦା ଗାଦି ବୁଲିବା, ତାପରେ ସପ୍ତଶଯ୍ୟା ଯିବା। କପିଳାସ ପାହାଡ଼ ଚଢ଼ିବା ଗାଡ଼ି ନେଇକିରି, ଦେଖିବା କେତେ କ'ଣ ଲୋକ ଅଛନ୍ତି। ଚାଲନ୍ତୁ ଯିବା, ଆଜି କପିଳାସ ବୁଲିବା, ଚାଲନ୍ତୁ। ଦେଖନ୍ତୁ, ଫାଇନାଲି ଏଇକା ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କପିଳାସ। କପିଳାସରେ ଦେଖନ୍ତୁ, ଏଠି ଗାଡ଼ି ରଖିଦେଇ ଗାଡ଼ିରେ ଏଇକା ବସିକିରି ଭିଡ଼ିଓଟି କରୁଛି। ତାପରେ ମନ୍ଦିର ଏଇକା ଯିବି। ଲୋକ ବହୁତ ଭିଡ଼ ଅଛନ୍ତି, ଭିଡ଼ରେ ସବୁ ଲାଇନ୍ କରିଛନ୍ତି ମନ୍ଦିର ଠାକୁରଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ଯିବା, କେତେ କ'ଣ ଭିଡ଼ ଅଛି, ଲାଇନ୍ରେ କେମିତି କ'ଣ ରହିଛନ୍ତି ସବୁ। ମନ୍ଦିର ଭିତରକୁ ତ ମୁଁ ଯିବିନି, ବାହାରୁ ସୁଟ୍ କରିବା। ଆଉ ସୀତାଙ୍କ ଏନ୍ତୁଡ଼ିଶାଳକୁ ଆଉ ସିଆଡ଼େ ଦେବସଭାକୁ ଯାଇପାରିବି ତ ଯିବି, ନ ଯାଇପାରିବି ସୀତାଙ୍କ ଏନ୍ତୁଡ଼ିଶାଳ ପାଖରେ ସେଇଠି ଏଣ୍ଡ କରିବି ଭିଡ଼ିଓଟି। ଆଜି ଦେଖିବା ଚାଲନ୍ତୁ କପିଳାସର ମନ୍ଦିର ଚାରିପାଖ ବୁଲିକିରି, ଆଉ ମନ୍ଦିରର ସବୁ କେତେ କ'ଣ ଭିଡ଼ ହେଇଛନ୍ତି, ସବୁ କେମିତି କ'ଣ ସବୁ ଦର୍ଶନ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା।
ଲାଇନ ରହିଯା, ଯିଏ ଦର୍ଶନ କରିବେ ଲାଇନ ରହିଯା, ଯିଏ ଦର୍ଶନ କରିବେ ଲାଇନ କସିଯା।
ବହୁତ ସାରା ଭିଡ଼ ହେଇଛି। ଭିଡ଼ ଭିତରେ କପିଳାସ ମନ୍ଦିର ଏଇଟା ପହଡ଼ ପଡ଼ିଥିଲେ, ପହଡ଼ ଏଇଟା ଖୋଲିଲା ପରେ ଧୀରେ ଧୀରେ ଲାଇନ୍ ଚାଲିଛି। ବହୁତ ସାରା ଭିଡ଼ ହେଇଛନ୍ତି ଦେଖନ୍ତୁ। ଆଉ ଭିତରକୁ ଯିବାକୁ ଆଉ ସମୟ ନାହିଁ, ଆଉ ବାହାରୁ ଦର୍ଶନ କରିକି ଠାକୁରଙ୍କ କତିରେ ଚାଲିଛି। ଫାଇନାଲି ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମନ୍ଦିର ପହଡ଼ ପଡ଼ିଥିଲା, ପହଡ଼ ଖୋଲିଲା ପରେ କେତେ ସାରା ଲୋକ ସବୁ ଲାଇନ୍ କରିକି ଯାଉଛନ୍ତି। ଦେଖନ୍ତୁ, ଏଠି ମନ୍ଦିର ଭିତରେ ବହୁତ ଭିଡ଼ ହେଇଛି। ପୋଲିସ ବାଲା ଅଟକେଇକିରି ଲାଇନ୍ କରିକିରି ମନ୍ଦିର ଦର୍ଶନ ପାଇଁକା ଛାଡ଼ୁଛନ୍ତି। ମୁଁ ମନ୍ଦିର ଦର୍ଶନ କରିବିନି, ସେଥିପାଇଁକା ଆଉଟ୍ ସାଇଡ଼୍ରେ ଆସିକିରି ଏଇଟା ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଥିବେ, ଏପଟେ ଭିତରକୁ ଲାଇନ୍ କରିକି ସବୁ ଯାଉଛନ୍ତି। ଦେଖନ୍ତୁ, ବହୁତ ସାରା ଲାଇନ୍ କରିକି ଏପଟେ ବି ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଇଏ ହେଉଛି ତାଙ୍କର କପିଳାସ ମନ୍ଦିର, ଇଏ ଶିବଙ୍କ ମନ୍ଦିର। ଦେଖିପାରୁଥିବେ, ବେଢ଼ା ଭିତରେ ପୁରା ମୁଁ ବୁଲୁଛି। ଆଉ ଉପରକୁ ଗଲେ ସୀତାଙ୍କ ଏନ୍ତୁଡ଼ିଶାଳ, ଆହୁରି ରହିଛି ଦେବସଭା, ସିଆଡ଼କୁ ଯିବିନି। ଏଇଠି ଦେଖନ୍ତୁ, ଚାରିଆଡ଼େ ବୁଲେଇ ଦେଉଛି। ଭ୍ୟୁ ଦେଖନ୍ତୁ କେମିତି ଦେଖାହେଉଛି, ବହୁତ ସୁନ୍ଦର।
ସେଇଠି ଫଟୋ ଉଠଉଛନ୍ତି, ପାଣି ଆସିବ ନା ଶୋଇକି ତଳେ।
ଦେଖିପାରୁଥିବେ, କପିଳାସର ପୁରା ହିଲ୍ ଉପରକୁ ମୁଁ ପଳେଇ ଆସିଛି। ଆଉ ଇଆଡ଼କୁ ଗଲେ ସୀତାଙ୍କ ଏନ୍ତୁଡ଼ିଶାଳ ଆଉ ଦେବସଭା, ମୁଁ ସିଆଡ଼କୁ ଯିବିନି। ଆଉ ବହୁତ ବାଟ ଚାଲିକିରି ପାହାଚରେ ଗୋଡ଼ ହାତ କଣ ହେଇଗଲାଣି, ଆଉ ଯିବିନି। ଏଇଠୁ ତଳକୁ ଯିବି, ମନ୍ଦିର ପାଖକୁ। ଦେଖନ୍ତୁ, ବହୁତ ବାଟ ଚାଲିକି ପଳେଇ ଆସିଲି ପାହାଚରେ। ଦେଖିପାରୁଥିବେ ପୁରା ଭିଉ।
ଖାଲି ଖେଳିକି କାଢୁଛନ୍ତି।
ଦେଖିପାରୁଥିବେ, କପିଳାସ ଭିଡ଼ିଓ ଏତିକି, ଆଉ ଭିଡ଼ିଓ ସୁଟ୍ କରିବିନି।
ପୁରା ଥଣ୍ଡା ପାଣି। ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ସପ୍ତଶଯ୍ୟାରେ। ସପ୍ତଶଯ୍ୟା ପାହାଚ ଆମେ ଚଢ଼ୁଛୁ। ଦେଖନ୍ତୁ କେତେ ପାହାଚ ଏଠି, ବହୁତ ପାହାଡ଼ ଚଢ଼ୁଛୁ, ପାହାଡ଼ ଚଢ଼ିକିରି ଯାଉଛୁ। ଦେଖିପାରୁଥିବେ, ବହୁତ ଗୁଡ଼ିଏ ଚାଲିକି ଆସିଲା ପରେ ତାପରେ ପାହାଚ ପଡ଼ିବ। ବର୍ତ୍ତମାନ ସପ୍ତଶଯ୍ୟାରେ ଚାଲିବାରେ ବ୍ୟସ୍ତ, ବହୁତ ଧଇଁସଇଁ ହେଇଗଲେଣି, ଆଉ ଚାଲି ପାରୁନି। ଟିକେ ବ୍ରେକ୍ ନେଇକି ତାପରେ ଚାଲିବି। ପାହାଚ କତିରେ ପହଞ୍ଚିଗଲି। ପାହାଚ ଭିତରୁ ତାପରେ ଚାଲିବି ଉପରକୁ, ଦେଖିବା କେତେ କ'ଣ ଭିଡ଼ ରହୁଛି ଆଉ କେତେ ପାହାଚ ରହିଛି। ପାହାଚ ଚାଲିବା, ତାପରେ ଟିକେ ଧଇଁସଇଁ ହେଇଗଲିଣି। ପାହାଚ ଚାଲିବା, ପାହାଚ ପଇଲା ଦେଖନ୍ତୁ। ସପ୍ତଶଯ୍ୟାରେ 100 ପାହାଚ କହୁଛନ୍ତି। 100 ପାହାଚରୁ ମୁଁ କିଛି ପାହାଚ ଚଢ଼ିକିରି ପଳେଇ ଆସିଲି। ତାପରେ ଚାଲିଛି ପାହାଚ ଦେହରେ। ଦେଖନ୍ତୁ ଚାଲିଛି, ସାଇଡ଼ରେ ଦୁଇ ସାଇଡ଼ରେ ପାହାଡ଼ ଆଉ ଜଙ୍ଗଲ ଗୋଟେ ଦେଖିପାରୁଥିବେ, ପାହାଡ଼ ଆଉ ଜଙ୍ଗଲ, ତା ଭିତରେ ପାହାଚ ହେଇଛି। ଆଉ କହିବାକୁ ବି ଦମ୍ ନାହିଁ, ଦମ୍ ପୁରା ହଟିଗଲାଣି ପାହାଚରେ ଚଢ଼ି ଚଢ଼ିକା। ଦେଖନ୍ତୁ କେତେ ପାହାଚ ଚଢ଼ିକି ଆସିଛି, ଆହୁରି କେତେ ପାହାଚ ଅଛି। ତାପରେ ଯିବା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିବା। ଫାଇନାଲି ମନ୍ଦିର କତିରେ ଆସିକିରି ପହଞ୍ଚିବା ହେଇଗଲି। ମନ୍ଦିର କତିରେ ଆସିକି ଦେଖାଗଲାଣି ମନ୍ଦିର, ପହଞ୍ଚିବି ଆଜ୍ଞା। ଆଉ ବେଶୀ ପାହାଚ ନାହିଁ, ଏଇଠି ଲାଷ୍ଟ ରହୁଛି। ଦେଖନ୍ତୁ, ଠାକୁରଙ୍କ କତିରେ ଆସିକି ପହଞ୍ଚିଗଲୁ। ଏଠି ମାଙ୍କଡ଼ଙ୍କର ଆତଙ୍କ, ମାଙ୍କଡ଼ ବହୁତ ହଇରାଣ କରନ୍ତି ଟୁରିଷ୍ଟମାନଙ୍କୁ, ବହୁତ ମାଙ୍କଡ଼ ହଇରାଣ କରନ୍ତି। ଏଠି ବହୁତ ଗୁଡ଼ିଏ ମାଙ୍କଡ଼ ଅଛନ୍ତି। ତାପରେ ଠାକୁରଙ୍କ କତିକି ଯିବା, ଦର୍ଶନ କରିବା। ଏଇଟା ଜୋତା ଏଠି ରଖିଦିଏ।
ସବୁ ଲଗେଇଲ। ଶ୍ରୀରାମଚନ୍ଦ୍ର ସମସ୍ତେ ପିଲେ ନେଇକି ଲଗାଅ।
ପିଲାମାନେ ଲଗେଇଲ ସବୁ? କିଏ ନେଇକି ଲଗେଇବ ଟିକେ।
ଫାଇନାଲି ଠାକୁରଙ୍କ ଦର୍ଶନ ସରିଗଲା। ମୁଁ ଏବେ ମନ୍ଦିର ଚାରିକର ବି ବୁଲିଗଲି। ତାପରେ ଦେଖିବା। ଦେଖିପାରୁଥିବେ, ସପ୍ତଶଯ୍ୟା ଦର୍ଶନ ଏବେ ସରିଯାଇଛି। ମୁଁ ସପ୍ତଶଯ୍ୟା ଦର୍ଶନ କରିସାରିଛି। ତାପରେ ଏବେ ଗାଡ଼ି କତିକି ଯିବି, ତାପରେ ଆମେ ବାହାରିବୁ। ଚାଲନ୍ତୁ ଦେଖିବା। ଟିକେ ସପ୍ତଶଯ୍ୟା ଦର୍ଶନ ପୁରା କମ୍ପ୍ଲିଟ୍ ସରିଯାଇଛି। ମୁଁ ଦର୍ଶନ କରିକି ରିଟର୍ଣ୍ଣ କରିବି ଗାଡ଼ି କତିକି।